ତମେ ଏଣ୍ଡୁରି 2ଟା ଜାଗାରେ 8-10ଟା ଖାଇପାରିବ। କାହିଁକିନା ପାଟି ରାଗ ଜଳା ପୋଡା ହବ। ପାଟି ଖୋଜିବ ଏଣ୍ଡୁରି ପୁରା, ପାଟିରେ ଏଣ୍ଡୁରି ପୁରା।
ମୋର ତିନିଟା ଉପରେ।
ତିନିଟା।
ମୋର 9ଟା ହେଇଗଲାଣି। ମୋର 9ଟା ଖାଇସାରିଲିଣି।
ପ୍ୟାଣ୍ଟ ଟିକେ ଢିଲା ହେଇଗଲା କି ବା?
ହଁ।
ହଁ।
ମୋ ଖାଲି କସି ଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ପ୍ରଥମାଷ୍ଟମୀ ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମାମୁଁ, ବଡ଼ ଭଣଜା, ବଡ଼ ଭାଣିଜୀଙ୍କୁ ଆଜିର ଦିନରେ ପୋରୁହାଁ କରେ ନୂତନ ବସ୍ତ୍ର ସେମାନେ ପରିଧାନ କରନ୍ତି। ଘରେ ଘରେ ଏଣ୍ଡୁରି ପିଠା ସବୁ ହୋଇଥାଏ, ତାକୁ ଖାଆନ୍ତି ଏବଂ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତି। ଆମ ଓଡ଼ିଆ ପରମ୍ପରାରେ ଏ ପର୍ବଟି ମଧ୍ୟ ଅନ୍ୟତମ ଅଟେ। ସାଙ୍ଗମାନେ, ଘରେ ଏଣ୍ଡୁରି ପିଠା ପ୍ରସ୍ତୁତ ଚାଲିଛି। ଧନ, ଆମ ସାଙ୍ଗମାନଙ୍କୁ ଟିକେ ନମସ୍କାର ହେଇ ହବନି? ନୂଆ ଡ୍ରେସ୍ ପିନ୍ଧିଲ, ପୋରୁହାଁ ହେଲ, ପିଠା ହେଉଛି, ପିଠା ବି ଖାଇବ ଏଇକିନା। ସାଙ୍ଗମାନଙ୍କୁ ଟିକେ ନମସ୍କାର ହୁଅ, କୁହ ସାଙ୍ଗମାନେ ମୋତେ ଆଶୀର୍ବାଦ କରିବେ।
ସାଙ୍ଗମାନେ ନମସ୍କାର, ଆଶୀର୍ବାଦ କରିବେ।
ହଁ, ମୁଣ୍ଡ ମାଡ଼ି ତଳେ ନମସ୍କାର ହୁଅ ସାଙ୍ଗମାନଙ୍କୁ। ହେଲା, ସାଙ୍ଗମାନଙ୍କୁ ନମସ୍କାର ହେଲ।
ମୋ ପେଣ୍ଟ ଖସିଗଲାଣି।
ପେଣ୍ଟ ଖସିଗଲା, ବେଲ୍ଟ ଗୋଟା ନେଇ ଆସିବା, ବାନ୍ଧିବୁ ଆଉ।
ସ୍କୁଲ ବେଲ୍ଟ ବାନ୍ଧିଦଉନୁ। ଆଉ କଣ ନା, ମୁଁ ସ୍କୁଲ ପିଲା ଭଳିଆ ଦେଖାଯିବି।
ହଁ ଧନ, ଇଏ ପ୍ୟାଣ୍ଟ ସାର୍ଟଟା କେମିତିଆ ତୋତେ ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ। ଲିଟିଲ୍, ତୋର?
ବଢିଆ।
ପ୍ୟାଣ୍ଟ ଟିକେ ଢିଲା ହେଇଗଲା କି ବା?
ହଁ।
ହଁ।
ମୋ ଖାଲି କସି ଯାଉଛି। ଧନ ଆମ ପୋଲିସ ଭଳିଆ ଦେଖାଯାଉଛି।
ଧନ, ତୁ କ'ଣ ସତରେ ପୁଲିସ?
ହଁ, ମୁଁ ଏଇଠି ମାରିକି ଗଡ଼େଇ ଦେବି।
ଏ ପୁଲିସର ସେ କ'ଣ ବ୍ୟାଟ୍? ପୁଲିସର ବା ରୁଲ୍ ବାଡ଼ି।
ମୁଁ ଆଣ୍ଟି ମାମା ବାଡ଼ ଉପରେ ଫୋପାଡ଼ି ଦେବି।
ଆଚ୍ଛା ଧନ, ପୋଲିସ କେମିତି ହେଲା?
ତା ପ୍ୟାଣ୍ଟ।
ପ୍ୟାଣ୍ଟ। ଆଚ୍ଛା, ପୁଲିସଙ୍କର ଏମିତିଆ ପ୍ୟାଣ୍ଟ ଧନ?
ହଁ।
ଧନ, ନମସ୍କାର ହେଇଛି ତ?
ଆଜି ନୂଆ ଡ୍ରେସ୍ ହେଇଛି ନା କଣ?
ମୁଁ ବାବାର।
ତୁ ବଡ଼?
ହଁ, ସବୁଠାରୁ ପୁଅ ବଡ଼। ତମର ପୁଅ ବଡ଼। ଆମ ତିନି ଜଣ ଭିତରେ ମୁଁ ବଡ଼।
ଛେନା ମିଳିଲାନି କି?
ଛେନା ନାହିଁ।
ଛେନା କାର ନାହିଁ। ଆଉ ତାହେଲେ ଇଏ ନଡ଼ିଆ ପୁର ହବ। ଆଉ କ'ଣ ସେପଟେ?
ସେପଟେ
ମିଠେଇ ପଡ଼ିବ। ଆମ ଗାଈଟା ଏଇ ମାସରେ ନା ଆର ମାସେ ଜନ୍ମ କରିବ?
ଡିସେମ୍ବର।
ଡିସେମ୍ବରରେ ନା କି?
ପୁରା ବଢ଼ିଆ ଗୁଡ଼।
ବଢ଼ିଆ ଗୁଡ଼, ସାହୁ ଦୋକାନ ଗୁଡ଼ ନା କି? ଗୋଲମରିଚ। ପୁରଟା ମିଠା ହେଇଛି ଠିକ୍ ନା ନାଇଁ? ହଉ, ହେଇଛି ତ ମିଠା ନା ଆଉ ଗୁଡ଼ ପଡ଼ିବ?
ଆଉ
ଆଉ ପଡ଼ିବନି? ହଳଦୀ ପତ୍ରରେ ତ ବର୍ଷକୁ ଥରେ ଏଇ ଏଣ୍ଡୁରି ପିଠା ହିଁ ହୁଏ। ଏ ପୁର ହେଇଗଲା ପ୍ରସ୍ତୁତି, ଆଉ ଏପଟେ ହଳଦୀ ପତ୍ର ରହିଛି। ଏଇ ଚାଉଳକୁ ମାମା କ'ଣ କୁହନ୍ତି? ଉଆ ପକ୍ଷିଆ ଚାଉଳ ନା କ'ଣ? ସେ ଗୋଟେ ନାଁ ଅଛି।
ଉଆ ପକ୍ଷିଆ କହିଲେ ଥରେ ଉଷା।
ଉଆ ପକ୍ଷିଆ ଅର୍ଥ କ'ଣ? ଥରେ ଉଷା।
ଉଷୁନା ଚାଉଳଟା ଥରେ ଉଷା ହେଇକିନା ପାଣିରେ ପଡ଼େ, ଫେର ପାଣିରୁ ଛଣା ହେଇକିନା ଆଉ ଥରେ ଉଷା ହୁଏ। ଇଏ ସେଇ ଥରେ ହବ, ପାଣିରେ ପଡ଼ିବନି, ଛତା।
ଓହୋ, ପ୍ରସ୍ତୁତ ହେଇଗଲା ଏଣ୍ଡୁରି ପିଠା। ଗରମ ଗରମ ଏଣ୍ଡୁରି ପିଠା ପୁରା ବାହାରିଛି। ହଳଦୀ ପତ୍ର ଉପରେ ଛଡ଼ା ହବ, ଖିଆ ହବ। ବର୍ଷକୁ ଥରେ ତ।
ହ୍ୟାଲୋ ଟୁକୁ ଭାଇ, ତମେ ତ ଏଣ୍ଡୁରି କମ୍ପିଟିସନ୍ କରିବ ବୋଲି କହୁଛ, ବୁଝିପାରିଲ? ଏଣ୍ଡୁରି ତମ ଅଥାରେ ଅଛି ତ, ନେଇକି ଆସ। ମୁଁ ସାରଙ୍କ ଘଟି ବଇଛି, ଦେଖିବେ ଆଜି କିଏ କେତେ ଖାଇବ। ଆଉ ଆଗରୁ କହିଦେଉଛି, କେହି ଖରାପ ଭାବିବନି, କହିବନି ଯେ ଏଇଟା ଏତେ ଖାନା, ଗୋଟେ କମ୍ପିଟିସନ୍ ଜିଦିରେ ଖିଆ ହବ। ହେଲା, ମୁଁ ଯେବେ ଖାଇବି 50-60ଟା ଖାଇଦେବି। ଅଛି ତ ତମର? ହଁ, କେତେ ଆଣିବ ଆମେ ଦେଖିବୁନି, ଗୋଟେ ବ୍ୟାଗରେ ପୁରେଇକି ଆଣିବ, ହେଲା।
ତାଙ୍କ ତରକାରୀ ହେଲାଣି?
ତରକାରୀ ହେଇଛି, ତରକାରୀ।
ଖୁସିଆ ବସିନି କ'ଣ?
ଆଉ ତରକାରୀ ଥାଉ, ତରକାରୀ ଆମର ଅଛି, ପଳେଇ ଆସ ଏଣ୍ଡୁରି ନେଇକିନି।
ଏବେ ବିଲକୁ ସାଙ୍ଗମାନେ ଚାଲିଲୁ। ଧାନ କିଆରିରେ ଧାନ ସବୁ ବଢ଼ିଆ ହେଇଛି।
ଦେଖାହବ। ଏହା ସହିତ ଖାନା ପିନା ମଧ୍ୟ ଆଜି ବିଲରେ ହବ। ନଟ ଆଜି ପରୁଆ ହେଇଛି ରେ। ହଁ, ନମସ୍କାର ନଟ ହେଇଛୁ ସମସ୍ତଙ୍କୁ।
ମତେ ଦେଇନୁ।
ହେଇଯା ସେଇଠି ନମସ୍କାର ଦେ, ପାଦ ଧୂଳି ନେ, ଟୁକୁ ଭାଇର ନଉନୁ।
ଟୁକୁ ଭାଇ, ଆମେ ଯୋଉ ଧାନ ରହିଥିଲେ ଏଇ ଥୋଡ଼ ବାହାରିଲେ ଆମ ପରିଶ୍ରମ ସବୁ ଲାଘବ ହେଇଯାଏ।
ହଁ, ଆଉ
ଖୁସି ଲାଗେ, ପେଟ ପୁରିଯିବ।
ବଢିଆ ଲାଗେ।
ଟୁକୁ କଣ କହୁଛି? ବାତ୍ୟା ଫାତ୍ୟା କଥା କଣ କହିଲାଣି?
ପ୍ରଭୁ ନ ହଉ।
ନ୍ୟୁଜ କହୁଛି ବର୍ଷା ହବ ବୋଲି, ବର୍ଷା ହେଲେ ତ ଖରାପ, ଧାନ ଭଳିଆ ଧାନ, ସତ୍ୟ ଯୁଗ ଧାନ ବର୍ଷା।
ହଁ, ବଢିଆ ଧାନ ହେଇଛି।
କଣ କରାଯିବ?
ବୁଧ ଭାଇ, ଏ ବର୍ଷ କୋଉ ଧାନଟା ଭଲ ହେଇଛି, କୋଉ ଭେରାଇଟିଟା?
ଆଜ୍ଞା। ସବୁ ଧାନ ପ୍ରାୟ ଯିଏ ଯେମିତି ରହିଛି ତାର ସେମିତି।
ତଥାପି କୋଉ ମାନେ ତମକୁ ଲାଗୁଛି ଯେ ଭଲ?
ସବୁ ଯାଇ ଭଲ ହେଇଛି। ସବୁ ଯାଇ ଭଲ ହେଇଛି ସାର୍, ପୂଜା ହେଇଛି ଭଲ।
ପୂଜା ଭଲ ହେଇଛି।
ପୂଜା ଭଲ ହେଇଛି।
ପୂଜା ସବୁବେଳେ ଏକ ନମ୍ବର।
ପୂଜା ଯାହା ବେଲେ ପୂଜା ଗୋଟେ ଏମିତି ଧାନ, ତାର ମାନେ ଧୋଇ ମରୁଡି ନାହିଁ। ତାକୁ ଯେତେବେଳେ ପକେଇଲେ ରହିଲେ ସେ ଠିକ ଟାଇମ ତାର ଥୋଡ଼ ବାହାରିବ। ଆଗୁଆ ବାହାରିଯିବନି କି ପଛୁଆ ବାହାରିବନି। ଆଉ ଏତିକି ସେ ସେମିତି ଠିଆ ହେଇଥିବ।
ମେଘ ପବନ ହେଲେ ପଡିବନି।
ପଡିବନି। ଏମିତି ପାଚିଯିବ, ଏମିତି ମାସେ ଠିଆ ହବ।
ଠିଆ ହବ।
ଆଉ ଅଲଗା ଧାନ ଠିଆ ହବ ଯେ ତମେ ଯାଇ ତା ମୂଳକୁ ଧରି ଦା ନଗଲା ବେଳକୁ ଧାନ ଗଳି ପଡିବ। ପୂଜାର କିଛି ହବନି ଆଜ୍ଞା। ଏଇ
ତମର ଏଇ ଧାନଟା ଆଗୁଆ ବାହାରିଗଲା ନା କି?
ଗୁରୁବାର ଓଷା ହବ।
ଯାହା ହଉ, ମାଙ୍କର ଓଷାଟି ହବ ଆଉ।
ଆଜ୍ଞା, ଆପଣ ଦରକାର ହେଲେ ମତେ କହିବେ, ମୁଁ ଦେଇଦେବି।
ହଁ, ଆମର ବାହାରିଲା ବେଳକୁ ଡେରି ହବ, ଦବ।
ବିଲେ ତ ପାଣି ଠିଆ ହେଇଛି, କେମିତି କାଟିବି ସେଇ ଆଜ୍ଞା।
ତମକୁ ତିନି ପ୍ରକାର ଚାରି ପ୍ରକାର ଗୋଟେ ବିଲରେ ରୁହ ଧାନ ନା କଣ?
ଭାଇ ରୋଇ ଦେଇ ତା ମନକୁ ଯାଇକି।
ଇଏ ଗୋଟେ ପ୍ରକାର, ସିଏ ଗୋଟେ, ସିଏ ବାହାରିଗଲାଣି ଗୋଟେ ପ୍ରକାର, ସେପଟେ ଆହୁରି କଞ୍ଚା କଞ୍ଚା ଦେଖାଯାଉଛି, ସିଏ ଗୋଟେ
କହିଲ, ଏଟା କଣ୍ଟେଷ୍ଟ ଧାନ ରୁଆ ହେଇଛି।
ଏଇଟା କିନ୍ତୁ ଗୋଟାଏ ଇଏ ପୁଚି ଆମ।
ନା, ଇଏ ଯୋଉ କଣ୍ଟେଷ୍ଟ ଅର୍ଥାତ କଣ, ଇଏ କେତେ ଅମଳ ହବ। ସେ ବିଲରେ ଚାଷ ପାଇଁ ଧାନ ରୁଆ ହେଇଛି।
ଦେଖାଯିବ କାଇଁ ଭଲ ଦେଖାଯାଉନି?
ହଁ, ବଢିଆ ଲାଗୁଛି ଏଗୁଟା ଯେମିତି ସିନେରୀ କରିଦେଇଛନ୍ତି।
ସିନେରୀ କରିଦେଇଛି।
ଆଉ ସେପଟେ ଗ୍ରୀନ, ମଝିରେ ପୁରା
ଯେମିତି ପାହାଡ ଏରିଆକୁ ଗଲେ ଥାକା ଥାକା ଦେଖାଯାଏ ନା, ଯୋଉ ଚାଷ ହେଇଥିବ, ମୁଚ ଖାଲ ମୁଚ ଖାଲ ମୁଚ ଖାଲ। ଆମର ସେମିତି ଲହଡି ମାରୁଛି, ଏଠିକି ଧଳା, ଏଠି ନାଲି, ଏଠି ନୀଳ, ଏମିତି ଧାନ କଟା ପରେ।
ଧାନ କଟା ପରେ ବିଲରେ ଭୋଜି ହବ ଆଉ ନା କଣ?
ପଲା ଗୋଟା
ପଲା ଗୋଟା ଏ ବର୍ଷ କର, ପଲା ଗୋଟା ଏ ବର୍ଷ କର।
ପଲା ମରା ଗୋଟେ ଫାଇନାଲ।
ହଁ, ରାତିରେ ପଲା।
ବାଁଶ କାଟିଦେବେ, ତମେ କରେଇ ଦେଇତେ ତମେ।
ଆଚ୍ଛା, ଛଣ ତ ଗାଁରେ ଆଭେଲେବୁଲ ଆଉ କଣ। ଆଉ ଧାନ ମାସେ ପରେ କଟା ହବ, ସିଏ ଗୋଟା ଚାଲିବ ପୁରା ଧାନ କଟା ପର୍ବ ଆଉ।
ଧାନ କଟା ଯୋଉ ମାସେ ପରେ ହବ, ସେ ମାସେ ପରେ ଠାରୁ ଆମ ଗାଁ ଲୋକ ସେଇଠୁ ସେମିତି ରହିଲେ ସେମିତି ଅଗଷ୍ଟ ମାସ ଆଗେ ସବୁଦିନ ପାଇଁ ବିଲରେ, କାହିଁକିନା ଫସଲ କରିବେ।
ଫସଲ ଚାଲିବ ଆମର।
ସେମିତି ବିଲରେ।
ପୁଣି ପନିପରିବା ଚାଷ ଏପଟେ ହବ। ଏଇ ଧାନଟା ତ ବାହାରିନି ଆଉ।
କୋଉ ଧାନ?
କାନା, ତମର ଧାନ କେମିତିଆ କଣ ହେଇଛି?
ଦେଖୁନା ଟିକେ, ନମ୍ବର ୱାନ୍ ଧାନ ଜାଣିଲ?
ହଁ, ନମ୍ବର ୱାନ୍ ହେଇଛି ବା।
ଏଇଟା ନୁହଁ, ସେଇଟା।
ଆଉ ଟୁକୁ ଶୋଧୁଥିଲା ତୋତେ।
ସେଇଟା।
ଓ ସେଇଟା, ହଁ, ବାହାରିଗଲାଣି ଆଗେ।
ଯୋଉଠି ଯାଉ କଣ୍ଟ୍ରୋଲ ପଳେଇଲା। ଯୋଉ ହିସାବରେ ସେ ଆଉ ପତରେଇବା କଥା, ଆଉ ପତରେଇଲାନି।
ହଁ।
ଆଉ
ଆଚ୍ଛା, ଧାନ ବଢିଆ ହେଇଛି।
କେମିତି ହେଇଛି? ଧାନ କେମିତି ହେଇଛି? ଗୋଟିଏ ଲେଖା ଦେଇ
ହଁ।
ଆରେ ସେ କଥା ନୁହଁ, ପତରେଇ ଗଲା ସେତେବେଳେ, ପତରେଇଥିଲା ସେତିକିରୁ।
ଫାଙ୍କା ହବ।
ଓ ମାଇ ଡାର୍ଲିଂ ଜେଜୋ, ଓ ମାଇ ଡାର୍ଲିଂ, ଘାସ କରି ଆସିଲ ଡାର୍ଲିଂ? ତମର ତ ଖାଲି ଇଂଲିଶ।
ଦାଦା କଣ ଏତେ ଯାଏ ଥିଲ?
ଦାଦାଙ୍କର ଖାଲି ଇଂଲିଶ, "Oh my darling, oh my God."
ଏଣ୍ଡୁରି ଖାଇଛ?
ଏଣ୍ଡୁରି ଖାଇଛ? ଆସୁନ ଆମ ସାଙ୍ଗରେ ଖାଇବ, ଚାଲ ଚାଲ ଭାଇ, ଏଣ୍ଡୁ ଦିଟା ଖାଇବ, ଏଠି ରଖ, ଚାଲ।
ସେ ଦାଦା ନ
ଖାଇବନି ସେ, ନଗା ଦେଲେ ଖାଆନ୍ତି ନା କଣ?
ନା, ଚା ଖାଲି ପିଅନ୍ତି।
ଆଚ୍ଛା, ଏଇ କଳା ଧାନଟା ବଢିଆ ଲାଗୁଛି।
ସ୍ୱର୍ଣ୍ଣ।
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 ପୁରା କଳା ଦେଖାଯାଉଛି।
ଟିକେ ଟିକେ ପେଣ୍ଡ ଦେଖାଉଛି। ଅମଳ ଜବର।
ଅମଳ ଜବର ନାଇଁ କି?
ଏମିତି ଅମଳ ହିସାବରେ।
ହଁ।
ଆଉ ଆକୁ କଣ କରିବ?
ପୋକ ବେଶୀ ଖାଆନ୍ତି, ପୋକ।
କେଣ୍ଡିରେ କଞ୍ଚା ଥିବ, କାଟିଦବ, ନହେଲେ କାଟି ପାରିବ।
ହଁ, ସେଇ କଥା କହୁଛି ବା, ପୋକ।
ଚାଲନ୍ତୁ ଆଗରେ ଦେଖିବେ ମୋ ଧାନ ଆଙ୍କିଏ ଖାଲି ରହିଛି, କିନ୍ତୁ ପାଚିଗଲାଣି।
କଣ ଅଖନ ଭାଇ, ଘାସ କେତେ ହେଲାଣି?
ଘାସ ମିଳୁନି ଖୋଜି ଖୋଜି।
ଘାସ ମିଳୁନି କଣ? ବିଲ ସାରା ପଡିଛି, ପାଟ ପଡିଛି, ଘାସ ମିଳୁନି।
ଅଳ୍ପ ପୁଳାଏ ଘାସ କାଟିଛି, ତମେ କଣ?
ଆଚ୍ଛା।
ଅଖନ ଭାଇ ବସନ।
ଟୁକୁ ବାବୁ।
ହାତ ସବୁ ଧୁଅ। ଏଇ କାନା ମାନା ହାତ ଧୁଅ।
ଏଇଠି ଖିଆ ପିଆ ହବ ନା କଣ?
ତିଆରି ଚାଲିଲା, ଏଟା କଣ ଚାଖଣା?
ଚାଖଣାଟା କଣ ବୁଧ ବାବୁ?
ବୁଧ ବାବୁ ଚାଖଣାଟା ଘରୁ ରେଡି କରି ଆଣିଲେ, କହିଲେ ତମେ ଫଟେଇ ଫାଟେଇ କେମିତି ଜାଣିବ ତିଆରି କରିବ।
ଆଚ୍ଛା।
ମୋର
କଣ ତା ଦେହରେ ପଡିଛି ବୁଧ ବାବୁ?
ତା ଦେହରେ ପଡିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା କେଟା ଭଜା ହେଇ ପଡିଛି।
ଆଚ୍ଛା, ହାତ ଟିକେ କାଲ ଟୁକୁ ବାବୁ, କଣ?
କାଗାଜି, ରସୁଣ, ସୋରିଷ ତେଲ।
ଆଚ୍ଛା, କାଗାଜି, ରସୁଣ, ସୋରିଷ ତେଲ।
ସେମିତି ହେଲେ ତମେ ଏଣ୍ଡୁରି ଦିଟା ଜାଗାରେ 8-10ଟା ଖାଇପାରିବ। କାହିଁକିନା ପାଟି ରାଗ ଜଳା ପୋଡା ହବ।
ଆଠ ଆଠ
ପାଟି ଖୋଜିବ ଏଣ୍ଡୁରି ପୁରା, ପାଟିରେ ଏଣ୍ଡୁରି ପୁରା, ସେଠୁ ସାଙ୍ଗେ ସାଙ୍ଗେ ଦାବି ଚାଲିଲା। ଆଉ ତରକାରୀ କଣ ଖାଇ ହବ?
ଆଚ୍ଛା।
ଯେତିକି ଏଣ୍ଡୁରି ଆଣିଛ ତ ସେ ତ ଘଟିବନି।
ଘଟିବନି, ଦେଖିବା।
କେତେ ଖାଇବ ଦେଖିବା।
ତମେ କେତେଟା ଖାଇବ କମ୍ପିଟିସନ ରେ।
ଦଳି ମିଶେଇ ଦଉନି।
ନାଇଁ।
ମିଶା ହବନି?
ନା। ତମେ ଏଇଆକୁ ଖାଅ, ରାଗ କେତେ ପରସେଣ୍ଟ ହଉଛି, ଧୀରେ ଧୀରେ ଦଳା ହବ।
ମିଶେଇ ଲାଲ କରିବ ନା।
ଲାଲ କଣ ଦରକାର?
ଉଠିଲେ ଖାଇବ ଏଣ୍ଡୁରି ଝୋଳ।
କଣ କଣ?
କଣ ଗୀତ ଭାଇ ବୋଲ ଦେଇଛି।
କଣ ବୋଲିଲା? ଶୋଇଯାରେ ବାବୁରେ।
ଶୋଇଯା ବାବୁରେ ହେଇନି ବେଳ, ଉଠିଲେ ଖାଇବ କୁକୁଡ଼ା ଝୋଳ।
ହେ, ଏଣ୍ଡୁରି ଝୋଳ କୁହ।
ଏଣ୍ଡୁରି ପୁଣି ଝୋଳ କଣ? ବୁଧ ବାବୁଙ୍କର ଇଏ ପୁରା କାବୁଲ ଆଚ୍ଛା, ଇଏ ଘରଣି କରିଛନ୍ତି?
ବୁଟ। ଆଜ୍ଞା, ଘରେ କରିଛି। ସିଏ ଆଜି ପିଆଜ ରସୁଣ ଖାଏ ନା। ବିଲି ମଟର କାବୁଲ ଅଲଗା, ଆଳୁ ଅଲଗା, କିଏ କାହା ସହିତ କନେକ୍ସନ ନାହିଁ ଦେଖ।
ଫଳ ଅଲଗା, ଝୋଳ
ଫଳ ଅଲଗା, ଝୋଳ ଅଲଗା।
ଆଚ୍ଛା।
ଆଉ କଣ କରିବା?
ତୁ ବଦନାମୀ କରୁଛୁ ତୋ ସ୍ତ୍ରୀର।
ସେ ତା ଶରୀର ଉଠେଇ ପାରୁନି, କୁଇଣ୍ଟାଲ 16 କିଲୋ ହେଲାଣି, ମୁଁ କଣ କରିବି?
ନାଇଁ ମ।
କୁଇଣ୍ଟାଲ 16 କିଲୋ।
ଏତେ ବେଜିତ କରନା।
ଖାଲି ଘିଅରେ କରିଛନ୍ତି।
କଣ?
ମୁଁ କହିଲି ବାବୁ ଘର ଇଏ ତମ ଆଇଟମ।
ହଁ, ଆମର ସେଇଟା। କଣ ଡାଲମା?
ଗାଈ ଘିଅ ବସିତ, ଆଉ ଗାଈ ଘିଅ କରୁଛ, ସର ବସିଗଲାଣି।
ଗାଈ ନୁହଁ ମ, ଗୁଆ ଘିଅ।
ଗୁଆ ଘିଅ।
ଗୁଆ ଘିଅ।
ଖାଣ୍ଟି ଘିଅ ଆଉ।
ବସିବାକୁ ବଢିଆ ଜାଗା ହେଇଛି।
ଏଇ ବାବୁ ଘର ଏଣ୍ଡୁରି।
ବଟ ବଟ ଏଠି ହଉଛି ଏଣ୍ଡୁରି ଖାଇକି। ଏଣ୍ଡୁରି ଖାଇବୁ, ବଟ ବଟ ହେଇ ଖଟ ଉପରେ ଶୋଇବୁ।
ଗୋଟେ ପତ୍ର ଖୋଲି ଦଉଛି ହେଲା। ଗୋଟେ। ହଁ, ଆଗେ ଟିକେ ବାରିଆଡେ ଦିଆ।
ହଁ, ପ୍ରଭୁଙ୍କୁ ଆଗେ ଦେଇଦିଅ ଟିକେ।
ଆଜ୍ଞା।
କେତେ ଆତ୍ମା ସବୁ ବୁଲୁଛନ୍ତି, ତାଙ୍କ ଆତ୍ମା ଟିକେ ଆଗେ ଶାନ୍ତି ହଉ, ତାପରେ ଆମ ଆତ୍ମା ଟିକେ ଶାନ୍ତି ହବ।
ହଉ ବୁଝାଉ, ତମର କଣ ଏମିତିଆ କଥା?
ହଁ।
ଖାଦ୍ୟ ଦେଲା ପରେ ପାଣି କିଏ ଦବ?
କୋଉ ପାଣି ଚଳିବ?
ପାଣି ଅଛି ବା ବୋଟଲରେ, ସେ ଦେଇଦେବେ।
ନଥିଲେ ନାହିଁ।
ଚାରିଆଡେ ଜଳମଗ୍ନ।
ଥିଲେ କଣ ହେଲା?
କଣ ହେଲା? ଖାଇବାକୁ ଦବୁ, ପିଇବାକୁ ଦବୁ ନା।
ପିଇବାକୁ ଦବ ନା, ପାଣି ଟିକେ ବୁଲେଇ ଦିଅ।
ଯେ ଏଣ୍ଡୁରି ବା ଏକ୍ସପର୍ଟ ଯେକୌଣସି ଖାଦ୍ୟ ହଉ, ଆପଣ ବିଲରେ ଆଣି ଖାଆନ୍ତୁ, ତାର ସ୍ୱାଦ ନିଆରା ଆସିବ। ଆପଣ ଆଜି ଖାଆନ୍ତୁ, ମତେ କହିବେ।
ଅଖନାଇ ଖାଅ।
ହଁ, ଖାଇଲେ ଆରମ୍ଭ କଲି।
ହଁ।
ଶୁଭ ଦେଲି ଆଉ।
ଶୁଭ ଦେଲ। ଅଖନାଇ, କଣ କେମିତି ଟେଷ୍ଟ ହେଇଛି? ଭେରାଇଟି ତିନି ଘରୁ ଆଇଛି ଏଣ୍ଡୁରି। ହେଲା, କିଏ ଦିଟା ଆଗେ ଖାଇସାରିବ, ଦେଖାଯାଉ କାହାର ଶୀଘ୍ର ସରୁଛି। ନଟକା।
ନଟକା।
ହଁ, ଛଡେଇକିରି ଖାଇବ। ଏ ବୁଦ୍ଧିଆ ଆଗେଇବ ବୋଧେ, ବୁଦ୍ଧିଆ ଆଗୁଆ ଖାଇଲାଣି।
ମାମା ଆଜି ତରକାରୀ କରିଛନ୍ତି। ଓ।
ଓ, ବଢିଆ। ଏଇ ଆଙ୍କ ଖଟା ପାଣି ଟିକେ ଦେଖ ନା, କଣ ଇଏ ହେଇଛି?
ସେଟା ଚାଖନା।
ଚାଖଣାଟା ହଉ ଦେଖ।
ମୁଁ ବା 6ଟା ଏଣ୍ଡୁରି ଖାଇସାରିଲିଣି।
6ଟା ଏଣ୍ଡୁରି କୋଉଠି ଖାଇଲ?
ଆଉ ଗୋଟା ସରିନି।
ଘରେ କେଇଟା ଖାଇକି ରହିଛ?
ଇଏ କଣ ଯେମିତି ସେଟ୍ ହେଇଯାଇଛି।
ସେଟ୍।
ଛଡେଇବାକୁ ତ ସମୟ ଲାଗିବ, ମୁଁ ଖାଇବି କେତେବେଳେ? ଏ ତ ଗୋଟାରେ ପରେ ଦିଟା ଖାଇଲେଣି।
ଆଚ୍ଛା।
ଏ କଣ
ସେ ଛଡେଇବ ବା ସେଇଟା ହଉଛି ଏଣ୍ଡୁରି ଆହୁରି ଆସିବ।
ଆଉ ଆସିବ।
ନଟ।
ଏଇଆ ଖାଇଦେଲେଣି ଏଣ୍ଡୁରି, ଆଉ କଣ?
କେମିତି ହେଇଛି ସେ ଯୋଉ ପାଣିଟା?
ଏଇ ପାଣିଟା ଆଗେ।
ପାଣିଟା ଆଁ?
ବଢିଆ ହେଇଛି।
ପାଣି ଭଲ ଟେଷ୍ଟ ହେଇଛି।
ବୁଧ ଆଉ ଗୋଟା ସଇଲାଣି ତାଙ୍କର।
ମୋର ସଇଲା ଗୋଟା।
ସଇଲାଣି।
ମୋର ତିନିଟା ଉପରେ।
ତିନିଟା।
ମୋର 9ଟା ହେଇଗଲାଣି। ମୋର 9ଟା ଖାଇସାରିଲିଣି।
9ଟା ନା।
ହେଇବା ପତର ହେଇ।
ହଁ, ମୁଁ ଖାଇବି।
ଏଇ ପତର ମୁଁ ଧରିଛି, ଛଡେଇ ଖାଉଛି 9ଟା।
ଇଏ ଖାଇବାର ମଜା ଟିକେ ଅଲଗା ପ୍ରକାର ବିଲ।
ନିଆରା ମଜା।
ନିଆରା ମଜା। ବୁଧ ବାବୁ।
ଆଜ୍ଞା।
ଏଣ୍ଡୁରିର ମାହାତ୍ମ୍ୟ ବଢିଆ।
ଆଜ୍ଞା।
କଣ ମାହାତ୍ମ୍ୟ କହିଲ? ଏଣ୍ଡୁରି ଖାଇବ ମାନେ ପେଟଟା ନିହାତି ବାୟୁ ଯିବାଟା ସାରା ଟୁକୁ।
ହଁ।
ନା କି?
ବାୟୁ ଯିବ।
ବାୟୁ ଯିବ, ପେଟ ସଫା।
ପେଟ ସଫା କରିବ।
ଯଦି ନଟ ଦିନକୁ 5 ଗ୍ଲାସ ପାଣି ପିଉଥିବ, ଯଦି ଏଣ୍ଡୁରି ଖାଇଲା ମିନିମମ୍ 7-8 ଗ୍ଲାସ ପିଇବ।
7-8 ଗ୍ଲାସ ପାଣି ପିଇବ।
ସାଁ ଟାଣିବ ଆଉ।
କାହ୍ନା ତ ରୋଷେଇଆ ଭଲ। ଏ ଟେଷ୍ଟ କଣ କେମିତି ହେଇଛି?
ବଢିଆ ହେଇଛି।
ଆଁ?
ଭଲ ହେଇଛି।
ଆଚ୍ଛା।
ଟେଷ୍ଟଟା ଜବର।
ଆ ଟେଷ୍ଟଟା ଜବର ନା କି?
ନା ମିଛ କହୁଛ?
ବୁଧିଆ ଚାଖଣାଟା ସବୁଠାରୁ ବଢିଆ ହେଇଛି।
ବୁଧିଆ ଚାଖଣାଟା ସବୁଠାରୁ ଭଲ ହେଇଛି ନା?
ସେ ଜିନିଷ ତ ଭଲ ହବ, ଦେଖାଯାଉଛି କେମିତି ଦେଖୁନା।
ହଁ।
ଖାଲି ଝଲମଲ।
ଝଲମଲ ଝଲମଲ। ତମେ ସବୁ ଆଗୁଆ ଖାଇଲଣି, ଆମେ ଟିକେ ଖାଇକି ଦେଖିବା ପ୍ରକୃତରେ ୟାର ଚାର୍ମଟା କଣ ରହିଛି। ଏଇ ଯୋଉ ଆର ନାଁ କଣ ବୁଧ ବାବୁ?
ଝାଲ ପାଣି।
ଚାଖଣା, ଚାଖଣା ବା।
ଚାଖଣା ନା କଣ?
ଦଳା ପାଣି।
ଚାର ପାଣି।
ଦଳା ପାଣି।
ଦଳା ପାଣି।
ଚାର ପାଣି, ଏଗୁଡ଼ା ସବୁ ବାହାରେ ଯୋଉ କହନ୍ତି ଚାର ପାଣି, ତାଙ୍କର ସମ୍ବର ଚାର ପାଣି।
ଟିକେ ଭଲ ଲାଗୁଛି ଆକ୍ଚୁଆଲି।
ବୁଧିଆ ବନେଇ ତାକୁ ତ ଚାଟି ଖାଇବ।
ଇଏ କେମିତି କଣ ବନା ହେଲା ଟିକେ ପ୍ରୋସେସଟା କହିଦିଅ ଆମକୁ।
କିଛି ବନେଇବାରେ କିଛି ଟେନସନ ନାହିଁ।
କଣ ପଡୁଛି?
ଇଏ ସ୍ପେଶାଲ।
ଆଗେ ତାଟିଆରେ ପାଣି ପୁରେଇଦେଲି, ରସୁଣ ଚୋପା ଛଡ଼େଇଦେଲି।
ଗରମ ପାଣି ନା?
ଥଣ୍ଡା ପାଣି।
ଆଚ୍ଛା, ଥଣ୍ଡା ପାଣି ପଶିଲା।
ତାକୁ ହେମଦସ୍ତା ଛେଚିଦେଲି ରସୁଣକୁ।
ରସୁଣ ଛେଚିଦେଲ, ଆଚ୍ଛା।
ତା ଦେହରେ ପକେଇଦେଲି। ସେ ପାଣିରେ ଲୁଣ ଟିକେ ପକେଇଦେଲି। କାଗଜ ଗୋଟା କାଟି ମାରିଦେଲି। ଦିଟା ଲଙ୍କା କଞ୍ଚା ଲଙ୍କା ଛାଡ଼ିଦେଲି।
ଏଇଆକୁ ତ ନଗେଇ ଏଣ୍ଡୁରି ଖାଇଯିବା, ଆଉ କଣ ଆଉ?
ଛାଡ଼ିଦେଲି ତେଲକୁ, ତେଲରେ ଲଙ୍କାକୁ ଚାରିଟା ଖଣ୍ଡେ ଛାଣିଦେଲି। ଛାଣିକି ତା ଦେହରେ ପକେଇଦେଲି। ପକେଇଦେଇ ସୋରିଷ ତେଲ ଟିକେ ଉପରେ ମାରିଦେଲି ଆଉ।
ସେଇ ଯୋଉ ଉପରେ ସୋରିଷ ତେଲ ମାରିଲା, ସେଇଟା ଝଲମଲ ଦେଖାଯାଉଛି ନାଇଁ?
ହଁ।
ଜଣା ଅଛି ଆଉ।
ଛୁଙ୍କ ସୋରିଷ ତେଲ ମାରିଲେ ରସୁଣ ଅଛି ଗନ୍ଧେଇବ, ଖାଇହବନି।
ଯାହା ହଉ, ଯୋଉ ପିଲା ପିଆଜ କାଟି ପାରୁନଥିଲା ଗୋଟେ ଆଇଟମ କରିକି ଆଣିଛି ଆଉ।
ଆଇଟମ କରି ଆଣିଛି ଆଉ।
ସତ କଥା କୁହ, ତମେ କରୁଛ ନା ତମ ଘରଣୀ କରୁଛ?
ନା, ମୁଁ ମୋ ବ୍ୟକ୍ତିଗତ
ମତେ ବିଶ୍ୱାସ ହଉନି। ତୁକୁ ବିଶ୍ୱାସ ହଉଛି?
ମୁଁ ଜାଣିପାରୁନି।
ମତେ ଜାଣିପାରୁନି। ତମେ କରୁଛ ଏଇଟା ସତରେ?
ଆମ ତରକାରୀ ନିଅ, ଖାଅ। ଖାଅ।
ଏ ମୋର ଗୋଟାଏ ସଇଲା।
କଣ?
ଖାଉ ନା କଣ?
ଏ ଘିଅ ସହିତ ଇଏ ତରକାରୀ ମିଶିଗଲା।
ସବୁ
ଭଲ ନା?
ଗୁଆ ଘିଅ ସହିତ ମିଶି ଯାଉଛି।
ଗୁଆ ଘିଅ ତ ଭଲ। ଘିଅ ସାଙ୍ଗରେ ମିଶିକି ଖାଇଲେ
ବଢିଆ ହେଇଛି ତରକାରୀ।
ତରକାରୀ ଭଲ ହେଇଛି। ଆମ ତରକାରୀଟା ମୁଁ ଟିକେ ଖାଏ।
ଖାଉ ନା, ବଢ଼ିଆ ହେଇଛି ତମ ତରକାରୀ। ସବୁ ପରିବା ପଡ଼ିଛି।
ସବୁ ଖାଦ୍ୟ ବଢିଆ ହେଇଛି।
ଏ ସରିଯିବ। ଏ ବିଲରେ ଖାଇ ହେଇଯାଉଛି ଅଧିକା ନା?
ଅଧିକା ମାନେ
କହୁଛ ଜଣକେ 10ଟା ନେଇ ଏମିତି ଖାଇବ, ବିଚାର କର, ଖାଇହବ। କଥା ବାହାର।
ସିଏ ଗୋଟା ଖାଇଲେ, ମୁଁ ଗୋଟା ଖାଇବି ଯିବା।
ଘରେ ଏଣ୍ଡୁରି ଯାଉନି।
ଜମା
ଘରେ ଦିଟା ହବନି, ସେଇ ଗୋଟାଏ ଗୋଟାଏ।
ବୁଧିଆ ସକାଳୁ ଖାଇନି ଆଜି।
ଖାଇନି।
ମୁଁ କହିଲି ଏକାଥରେ ମୁଁ ବି ଖାଇନି, ମୁଁ ଗାଧେଇ ପାଧେଇ କାମ ଟିକେ ହଁ, ନଟ ବି ଖାଇନି।
ମୁଁ ବା ଗାଧେଇ ଆଇଲି, ମୁଁ ଖାଇଛି।
ମାମା ମାମା ଦଉଥିଲେ ଏଣ୍ଡୁରି।
କିନ୍ତୁ ଖାଇଦେଇ
କହିଲେ ଆଉ 10ଟା ଖଣ୍ଡେ ନେଇଯାଅ। ମୁଁ ଏ ଏଣ୍ଡୁରି ଦେଖିକି ମୁଁ କହିଲି କ'ଣ ବା ଆମେ ଏତେ ଖାଇବୁ, କିନ୍ତୁ ଭଲ ହେଇଥାନ୍ତା।
କ'ଣ ହେଇଥାନ୍ତା? ଇଆକୁ ଖାଇ
ଖାଇ ଦେଇଥାନ୍ତେ, ଖାଇ ଦେଇଥାନ୍ତେ।
ନା, ଆଉ 10ଟା ଯାଇନଥାନ୍ତା।
ଇଏ ବା 10ଟା 15ଟା ଯିବ, 10ଟା କ'ଣ କଥା ବେଳେ ଗପୁଥିବୁ, ଖାଉଥିବୁ।
ପଳେଇବ।
ହଁ।
ବାପୁ।
ଯେତେବେଳେ ପାଟି ଆଉ ଟାଣିଲାନି, ଟିକେ ଝାଲ ପାଣି ହାତ ମାରିଦବ, ସେ ଉଠିଯିବ।
ନହେଲେ ଲୁଣ ଟିକେ ମାରିଦବ।
ସେଥିରେ ବଢିଆ ଯିବ।
ଲୁଣ ଅଛି, ଲୁଣ ଟିକେ ମାରିଦବ ପାଟିରେ।
ମୁଁ ଯେତିକି ଆଇଲିଣି ଏଣ୍ଡୁରି, ତାହେଲେ ଗୋଟା ପୁର ନାହିଁ, ସବୁ ଇଏ।
ତୋ ଭାଗ୍ୟ ଭଲ।
ତ କ'ଣ?
ପୁର ପାଉନି ସେ।
ପୁର ପାଉନି।
ଫଟା କପାଳ ଆଉ ହାଇରେ।
ତାହେଲେ କାହାର ପୁର ନାହିଁ?
କାଲି ପୁର ଖାଉଛୁ?
ଏଇଟା ଆମ ପୁର।
ହଁ, ଆଉ ତମ ପୁର।
ନଟର କପାଳ ଫଟା ଟିକେ ଆଉ।
ନା, ମତେ ପୁର ଖାଇବା ଭଲ ଲାଗେନି।
ତ ଭାଗ୍ୟ, ଯୋଉ ଭାଗ୍ୟ ଦେଖି ଆଇଛି ଆଉ।
ମୋର ଦିଟା ସଇଲା, ଇଏ ତିନିଟାକୁ ପଡିଲା।
ଆଉ ଗୋଟା ଖାଇବ ତମେ ଆଉ।
ଆଉ ଚଳିବନି, ଆଉ ଗୋଟା ନଟକୁ ଦିଅ, ନହେଲେ ତ ମିଳିମିଶି।
ମୋର ସଇଲା, ମୋର ଏଇ ଦିଟା କାଫି।
ନାଇଁ, ତରକାରୀ ଭଲ ହେଇଛି ଦିଟା।
ହଁ।
ନଟ କେଇଟା ଖାଇଲୁ?
ଅଧିକ ନା, 6ଟା ଖଣ୍ଡେ।
ଛଅଟା ଖାଇଲୁ।
ଛଅଟା
ମୁଁ ତ ଆଇଟମ ସଜଉଛି, ମୋର 2.5ଟାକୁ ପଇଲା, ଟୋଟାଲ ତ 19ଟା ଏଣ୍ଡୁରି ଆଇଥିଲା, ତୁ 6ଟା ଖାଇଲୁ।
ଅଖନ ଭାଇ ଦିଟା ଖାଇଲା।
ଅଖନ ଭାଇ ଦିଟା ଖାଇଲେ, ଏଇଠି 8 ଗଲା, ଆଉ 11ଟାକୁ ଆମେ 3 ଜଣ।
ମୁଁ ତିନିଟା ଖାଇଛି। ଟାଣି ତିନିଟା।
ତମେ ତିନିଟା?
ଟୁକୁ, ତୁ କେଇଟା? ତୁ ତିନିଟା ଚାରିଟା ଖାଇଛୁ।
କଣଟା ହେଇଥିବ, ମୁଁ ଗଣି ପାରୁନି ଖାଇଲା।
ତଥାପି ଏଇଠି ନଟ 6ଟା ଗଲା। ମୋର ତିନିଟା, 9ଟା।
ଅଖନ ଭାଇ।
ଅଖନ ଭାଇର 2, କେତେ ହେଲା?
11।
11। ଆଉ କାହ୍ନାର ଗୋଟେ, 12।
12।
12। ଆଉ ତା ମାନେ ତମ ଦି ଜଣଙ୍କର ହେଲା
7ଟା। ଆଉ କେତେ ଖାଇଥାନ୍ତ?
7ଟା ଖାଇଲେଣି ବା।
ଜଣା ପଡୁନି, ବସିକି ଖାଇଲେ ତମେ ଭାବିବ ମୁଁ ବୋଧେ ଖାଇନି, ସେ ଖାଇ ଚାଲିଛନ୍ତି।
ମୁଁ ତ ଏବେ ଭାବୁଛି ମୁଁ ଖାଇନି।
ଖାଇ ଚାଲିଛନ୍ତି, ମୁଁ ଖାଇବି।
ଆରେ, ମୁଁ ଏ ପର୍ଯ୍ୟନ୍ତ ଭାବୁନି ମୁଁ ଖାଇଛି ବୋଲି।
ତାମାନେ ଠିକ, ଆମର ଭାଗ ଠିକ ଅଛି, ନଟ ଡବଲ ଆଉ କଣ।
ନଟ ଡବଲ।
ଜଣା ପଡୁନି, ଡବଲ ଟାଣି ଦେଇଛି ଆଉ ତ।
ନଟ ଡବଲ, ସେ ପରୁଆ ସକାଳେ ଡବଲ ନେଇଗଲା କି?
ହଁ, ପରୁଆ ସକାଶେ ନାଇଁ, ତାର ଧୀରେ ଧୀରେ ସେ ଖାଇକିରି ଟିକେ କଣ ବୁଝ କଣ ସେ ଖାଏ।
ଦବେ ଦେବେ ଖାଇ, ଧୀରେ ଧୀରେ ନିଏ।
ଦବେ ଧୀରେ ଧୀରେ ନିଏ, ଦବେ ଦେବେ ଖାଏ। ଖାଇବାରେ ଏତେ ଆନନ୍ଦ ଲାଗିଲା ଟୁକୁ, କହିଲେ ନ ସରେ।
ଧୀରେ ଧୀରେ ଫୁଲି ବାହାର ଗଲାଣି ପେଟ।
ନଟ ଏଇଖିଣା ଯାଇ ଶୋଇବ। ବୁଧ ଆଉ କଣ ଆଗରେ ପଳେଇଲେ।
ବୁଧ କଣ ଯାଇଛନ୍ତି କଣ ସେଠି କଣ ଗଡ଼ିଆକୁ।
ସାଙ୍ଗମାନେ, ଆମ ପରମ୍ପରା ବଞ୍ଚି ରହୁ। ବର୍ଷକୁ ଥରେ ତ ଏଣ୍ଡୁରି ପିଠା ହୁଏ, ପ୍ରତିଦିନ ତ ଏଣ୍ଡୁରି ପିଠା ହଉନାହିଁ। ବୁଧ ବାବୁ, କ'ଣ କହୁଛ?
ସେଇ ଏଣ୍ଡୁରି ପିଠା ହବା ସକାଶେ ଆମ ନିରା ଯିଏ ଅଛନ୍ତି, ସେ ଯାହା ବି ହେଲେ ହଳଦୀ ଚାଷ ଲାଭ ହଉ କି ନ ହଉ, ସେଇ ପତର ଦିଟା ଦରକାର ବୋଲି ଗୋଟା ବାରିରେ କଣକୁ ପୁଳା ଲଗେଇଥିବେ। କାହିଁକିନା ଆମ ଗାଁରେ କାହାର ପତର ନାହିଁ, ତାଙ୍କ ଘରକୁ ଆମେ ଯାଉ, ସେ ଗଣ୍ଡା ଗଣ୍ଡା ମାଟିକି ଦିଅନ୍ତି କାଟିକି, ପରମ୍ପରା ବଞ୍ଚେଇ ରଖିବା ପାଇଁ।
ପରମ୍ପରା। ତାପରେ ହଳଦୀର ଗୁଣ ଗୁଡ଼ିକ ବହୁତ ରହିଛି, ରୋଗ ପ୍ରତିଶୋଧକ କ୍ଷମତା ବଢ଼ାଏ। ସେଥିପାଇଁ ବୋଧେ ଧର୍ମ ସହିତ ବିଜ୍ଞାନକୁ ଯୋଡ଼ା ଯାଇଛି।
ଯୋଡ଼ା ହେଇଛି।
ପ୍ରତ୍ୟେକ କ୍ଷେତ୍ରରେ ଧର୍ମ ବିଜ୍ଞାନ ଏକ ସମାନ ରେଖାରେ ଚାଲୁଛି, କିନ୍ତୁ ଆମେ ବିଶ୍ୱାସ କରୁ ବା ନ କରୁ, ତେଣୁ ଆମର ଓଡ଼ିଆ ପରମ୍ପରା ବଞ୍ଚି ରହୁ। ଏମିତି ଆଗାମୀ ଦିନରେ ଆହୁରି ପୂଜା ପର୍ବଣ ମଧ୍ୟ ଆସୁଛି। ଆଜିର ବ୍ଲଗ୍ଟି ଏମିତି ଥିଲା, ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଚାଲ, ଏଣ୍ଡୁରି ତ ଖାଇଲ, ଘରେ ଶୋଇବ।
ଆଜ୍ଞା, ପାଣି ଟାଣିବ।
ପାଣି ଟାଣିବ।
ଆଜ୍ଞା, ପାଣି ଟାଣିବ।
ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।